ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପିଙ୍କ୍ ସସ୍ ପାସ୍ତା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ପିଙ୍କ୍ ସସ୍ ପାସ୍ତା ବନେଇବା ପାଇଁ ଆମେ ପ୍ରଥମେ ପାସ୍ତାକୁ ସିଝେଇ ନେବା। ଗ୍ୟାସଟିର ଫ୍ଲେମ୍କୁ ଅନ୍ କରି ନେଇଛି ଆଉ ଗୋଟେ କଢ଼େଇ ନେଇଛି। ସେଥିରେ ଆମେ ପାଣି ଦେଇଦେବା। ଏବେ ଆମେ ଏଥିରେ ଅଧ ଚାମଚ ଲୁଣ ଦେଇଦେବା ଆଉ କିଛି ତେଲ, ଯାହାଦ୍ୱାରା ପାସ୍ତା ଲାଗିବ ନାହିଁ। ଏବେ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମ ପାଣି ଫୁଟି ସାରିଛି। ଏବେ ଆମେ 2 କପ୍ ପାସ୍ତା ଦେଇଦେବା। ୟାକୁ ଆମେ ଏବେ ନରମ ହେବା ଯାଏଁ ସିଝେଇବା। ଏବେ ଆମ ପାସ୍ତା ସିଝି ସାରିଛି। ଦେଖିପାରୁଥିବେ, ଆରାମସେ କାଟି ହେଇଯାଉଛି। ଏବେ ଆମେ ୟାକୁ ଛାଣି ନେବା। ଏହିଭଳି ମୁଁ ସବୁ ପାସ୍ତାକୁ ଛାଣି ନେଇଛି। ଆମେ ସେହି କଢ଼େଇରେ ଆଉ 2 ଗ୍ଲାସ୍ ପାଣି ଦେଇଦେବା। ଆଉ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ରେଡ୍ ସସ୍ ବନେଇବା ପାଇଁ ମୁଁ 4ଟି ଟମାଟୋ ନେଇଛି। ତାକୁ ଆମେ ଏହିଭଳି ଅଳ୍ପ କାଟି ନେବା ଆଉ ତାକୁ ଗରମ ପାଣିରେ ଦେଇଦେବା। ଏବେ ଆମେ ୟାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମ ଟମାଟୋ ସିଝି ସାରିଛି। ଦେଖିପାରୁଥିବେ, ଟମାଟୋର ଚୋପା କେତେ ସହଜରେ ବାହାରି ପଡ଼ୁଛି। ଏବେ ଆମେ ୟାକୁ ଗୋଟିଏ ପ୍ଲେଟ୍ରେ ବାହାର କରିନେବା। ଓ ୟାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମ ଟମାଟୋ ହାଲକା ଥଣ୍ଡା ହେଇସାରିଛି। ଏବେ ଆମେ ୟାକୁ ଦୁଇ ଫାଳ କରି କାଟି ନେବା। ଏବେ ଆମେ ୟାକୁ ଗ୍ରାଇଣ୍ଡ କରିନେବା। ପାଣି ଏଠି ଜମାରୁ ବି ୟୁଜ୍ ହେବ ନାହିଁ। ଏବେ ମୁଁ ଟମାଟୋକୁ ଚିକଣ କରି ବାଟି ନେଇଛି, ଦେଖିପାରୁଥିବେ। ୟାକୁ ଆମେ ଏବେ ସାଇଡ଼ରେ ରଖିଦେବା। ଏବେ ଆମେ ହ୍ୱାଇଟ୍ ସସ୍ ବନେଇବା। ହ୍ୱାଇଟ୍ ସସ୍ ବନେଇବା ପାଇଁ ମୁଁ ଗୋଟିଏ ପ୍ୟାନ୍ ନେଇଛି। ସେଥିରେ ଆମେ ଗୋଟେ ଚାମଚ ବଟର ଦେଇଦେବା। ବଟର ଆମର ହାଲକା ମେଲ୍ଟ ହେଲା ପରେ ଆମେ ଦେଇଦେବା 3 ଚାମଚ ମଇଦା। ଗୋଟେ ଚାମଚ ବଟରରେ ଆମେ 3 ଚାମଚ ମଇଦା ଦେବା। ଏସବୁକୁ ଆମେ ଭଲରେ ମିଶାଇ ନେବା। ଏବେ ଆମ ମଇଦା ଭଲରେ ଭାଜି ହେଇସାରିଛି। ଏବେ ଆମେ କ୍ଷୀର ଦେଇଦେବା। ଅଳ୍ପ ଅଳ୍ପ କ୍ଷୀର ଦେଇ ତାକୁ ଭଲରେ ମିଶାଇ ନେବା, ଯାହାଦ୍ୱାରା କିଛି ଗୋଟାଳିଆ ରହିବ ନାହିଁ। କ୍ଷୀର ଏଠି ଥଣ୍ଡାର ହିଁ ୟୁଜ୍ ହେବ। ଏବେ ଆମେ ସବୁ କ୍ଷୀରକୁ ଦେଇଦେବା। ମୁଁ ଟୋଟାଲ ଗୋଟେ କପ୍ କ୍ଷୀରକୁ ଦେଇଛି। ଏସବୁକୁ ଆମେ ଭଲରେ ମିଶାଇ ନେବା।
ଏବେ ମୁଁ ମଇଦା ଓ କ୍ଷୀରକୁ ଭଲରେ ମିଶାଇ ନେଇଛି। ଏବେ ଆମେ ଏଥିରେ ଦେଇଦେବା ଚିଲି ଫ୍ଲେକ୍ସ ଗୋଟିଏ ବଡ଼ ଚାମଚ ଆଉ ଗୋଟିଏ ଚାମଚ ଓରେଗାନୋ। ଏସବୁକୁ ଆମେ ଭଲରେ ମିଶାଇ ନେବା। ଏବେ ଆମର ହ୍ୱାଇଟ୍ ସସ୍ ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ଅଫ୍ କରିନେବା। ୟାକୁ ଆମେ ଏବେ ସାଇଡ଼ରେ ରଖିଦେବା। ଏବେ ଆମେ ପାସ୍ତା ବନେଇବା। ଏବେ ମୁଁ ଗୋଟିଏ କଢ଼େଇ ନେଇଛି। କଢ଼େଇରେ ଆମେ ଗୋଟେ ବଡ଼ ଚାମଚରେ ବଟର ଦେଇଦେବା। ବଟର ଆମର ମେଲ୍ଟ ହେଲା ପରେ ଏବେ ଆମେ ଦେଇଦେବା ରସୁଣ, ଯାହାକୁ ମୁଁ ଭଲରେ ଚପ୍ କରି ନେଇଛି। ମୁଁ କିଛି କ୍ୟାପ୍ସିକମ୍ ଆଉ କିଛି ପିଆଜ ନେଇଛି। ଆପଣ ଚାହିଁଲେ ଆପଣଙ୍କର ମନପସନ୍ଦର ପରିବାକୁ ନେଇପାରିବେ। ଏବେ ରସୁଣକୁ ଆମେ ଭଲରେ ଭାଜି ନେବା। ଏବେ ଆମ ରସୁଣ ଅଳ୍ପ ଭାଜି ହେଇସାରିଛି। ଏବେ ଆମେ କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇଦେବା। ତାକୁ ବି ହାଲକା ଭାଜି ନେବା। ଏବେ ଆମେ ଏଥିରେ ଅଳ୍ପ ତେଲ ଦେଇଦେବା। ଏବେ ଆମ ପରିବା ହାଲକା ଭାଜି ହେଇସାରିଛି, ଦେଖିପାରୁଥିବେ କଲର୍ ଚେଞ୍ଜ ହେଇସାରିଛି। ଏବେ ଆମେ ଦେଇଦେବା ଯେଉଁ ବାଟିକି ରଖିଥିଲେ ଟମାଟୋକୁ। ଏବେ ଆମେ ଏସବୁକୁ ଭଲରେ ମିଶାଇ ନେବା। ଆଉ କିଛି ସମୟ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମ ଟମାଟୋ ଅଧ ମିନିଟ୍ କୁକ୍ ହେଇସାରିଛି। ଏବେ ଆମେ ଦେବା ଟମାଟୋ ସସ୍। ଟମାଟୋ ସସ୍ ପକାଇବା ଦ୍ୱାରା କଲର୍ ଭଲ ଆସିଥାଏ। ଏବେ ଆମେ ଆଉ ଅଧ ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମନେ ରଖିଥିବେ, ଆମେ ପାସ୍ତା ସିଝେଇଲା ବେଳେ ଦେଇଥିଲେ। ଏବେ ଆମେ ଏଥିରେ ହାଫ୍ ଚାମଚ ଚିଲି ଫ୍ଲେକ୍ସ ଆଉ ହାଫ୍ ଚାମଚ ଅରେଗାନୋ ଦେଇଦେବା। ଏସବୁକୁ ଆମେ ଭଲରେ ମିଶାଇ ନେବା। ଏବେ ଆମେ ଏଥିରେ ଦେଇଦେବା ହ୍ୱାଇଟ୍ ସସ୍। ଏବେ ଆମେ ଏସବୁକୁ ଭଲରେ ମିଶାଇ ନେବା। ରେଡ୍ ସସ୍ରେ ହ୍ୱାଇଟ୍ ସସ୍ ମିଶାଇଲେ ହାଲକା ପିଙ୍କ କଲର୍ ଆସିଥାଏ। ଏବେ ଆମେ ଏଥିରେ ଦେଇଦେବା କିଛି ଚିଜ୍। ଚିଜ୍ ପକାଇବା ଦ୍ୱାରା ଆଉ ଟିକେ ଟେଷ୍ଟ ଲାଗିଥାଏ ଆଉ କ୍ରିମି ମଧ୍ୟ ଲାଗିଥାଏ। ତ ଏଠି ଚିଜ୍ ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ମୁଁ ଭଲରେ ମିଶାଇ ନେଇଛି। ଏବେ ଆମେ ସିଝେଇକି ରଖିଥିବା ପାସ୍ତାକୁ ଦେଇଦେବା। ଏସବୁକୁ ଆମେ ଭଲରେ ମିଶାଇ ନେବା।
ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ଅଫ୍ କରିନେବା। ୟାକୁ ଆମେ ସର୍ଭ କରିନେବା। ଏବେ ଆମେ ଗୋଟିଏ ସର୍ଭିଂ ବାଉଲରେ ୟାକୁ ସର୍ଭ କରିନେବା। ଦେଖିପାରୁଥିବେ କେତେ ୟମି ଦେଖାଯାଉଛି ଆଉ ସେତେ ଟେଷ୍ଟି ବି ଥାଏ। ୟାକୁ ଆପଣ ଗରମା ଗରମ ହିଁ ସର୍ଭ କରିବେ, କାହିଁକି ନା ଆମ ପାସ୍ତା ଥଣ୍ଡା ହେଇଗଲେ ଭଲ ଲାଗିନଥାଏ। ଦେଖିପାରୁଥିବେ କେତେ କ୍ରିମି ଦେଖାଯାଉଛି। ତ ଆପଣମାନେ ଯେମିତି ହେଲେ ଟ୍ରାଏ କରିବେ, କାହିଁକି ନା ଏଇଟା ବହୁତ କମ୍ ସମୟରେ ଆଉ କମ୍ ସାମଗ୍ରୀରେ ହୋଇଥାଏ। ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ରହିଲି, ଜୟ ଜଗନ୍ନାଥ।